ବାଂଲାଦେଶୀଙ୍କ ଆଡ୍ଡାରେ ଚଢ଼ଉ। ସଦର ଥାନା ବେହେରାମପୁର ବସ୍ତିରୁ ଦୁଇ ବାଂଲାଦେଶୀ ଅଟକ। ବନ୍ଧୁକ, 5 କଟୁରୀ ଓ ଆପତ୍ତିଜନକ ସାମଗ୍ରୀ ଜବତ। ଦୁଇ ଜଣ ଅଟକ, ବଢ଼ିଲା ସସ୍ପେନ୍ସ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଆଜି ବ୍ରହ୍ମପୁର ଯାଇପାରେ ସିବିଆଇ। ପୂର୍ବରୁ ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହିତ କରିପାରେ ଆଲୋଚନା। ଏପଟେ ସିଲିକନ୍ ସିଇଓ ସୁରେଶ ନାୟକ ଓ ପଞ୍ଚ ସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ନେବାକୁ ହୋଇପାରେ ଆବେଦନ। ଲାଲକିଲ୍ଲା କାର ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ହ୍ୟୁଣ୍ଡାଇ i20 car ମାଲିକ ଗିରଫ। କାଶ୍ମୀର ଅଧିବାସୀ ଅମୀର ରସିଦ ଅଲ୍ଲୀ ଆରେଷ୍ଟ। ଉମର ନବୀର ଥିଲା ଘନିଷ୍ଠ ସହଯୋଗୀ। ନିଜ ନାଁରେ କାର କିଣିବା ସହିତ ଖଞ୍ଜିଥିଲା ଆଇଇଡି। ଏପଟେ ମହିଳା ଡାକ୍ତରଙ୍କୁ ଉଠାଇ ନେଲା ଅନନ୍ତନାଗ ପୋଲିସ। ବିହାରରେ ବିପୁଳ ବିଜୟ ପରେ ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 20 ତାରିଖରେ ପାଟନାର ଗାନ୍ଧୀ ମଇଦାନରେ ଶପଥ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ବିହାର କ୍ୟାବିନେଟ୍ର ଶେଷ ବୈଠକ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବେ ବିହାର ଟାଇଗର। କୋରାପୁଟ କୁନ୍ଦୁରାରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ। ଭାଲୁ ଦେଖି ଅଞ୍ଚଳବାସୀ ଭୟଭୀତ। ଘଉଡ଼ାଇବାକୁ ବନ ବିଭାଗର କସରତ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱର ଓ କଟକରେ 13 ଡିଗ୍ରୀ ଛୁଇଁଲା ପାରଦ। 20 ତାରିଖ ପରେ ବଢ଼ିବ ତାପମାତ୍ରା।